ସକାଳୁ ସକାଳୁ ପଖାଳ ଖାଇବାରେ ଯେଉଁ ମଜା! ଆମର ସବୁ ଦଳା ହେଇଛି, କୁଳି ଆଚାର, ଏପଟେ ଗୋଟେ ଆଚାର ମାନେ କୁଳି ଜୁଆ, ଆମ୍ବ ଦଳା, ଶାଗ ଆଉ ପଖାଳ ଖାଇବାର ମଜା। କ୍ରିଷ୍ଣା ଅଜାଙ୍କ ଘରେ କେମିତି ମସ୍ତି କରୁଛି। ଅଜାଙ୍କ ଘରେ କେତେ ମସ୍ତି! ଇସ୍, ଝାଳରେ ପୁରା ଗାଧେଇ ପଡ଼ିଲାଣି। ତାଇ କହୁଛି, "ଆଇ ଟିକେ ଫ୍ୟାନ୍ ଦେ।" ମୁଁ କହିଲି, ନାଇଁ, କିଛି ପଖାଳ ଖାଇବା ପାଖରେ ଫ୍ୟାନ୍ ଜମା ଦିଆଯିବନି। ଆଉ ମାନେ ପଖାଳ ଖାଅ ଏବେ। ଆଉ ପଖାଳ ଖାଉଛୁ। ସକାଳେ ତ ସବୁ ଜଳଖିଆ ଖାଇଥିଲୁ, ତାପରେ ପୁଣି ପଖାଳ ଖାଇବା। ମାନେ ବାପ ଘରେ ଯେଉଁ ମାନେ କିଛି କାମ ନାହିଁ, ଖାଲି ବସିକି ଯେଉଁ ଖାଇବାଟା, ଖାଲି ଖାଲି ଖାଇବା। ପାପାଲି ଦେଖ କେମିତି ଆମ୍ବ ଖାଉଛି ଅଜା ଘରେ। ଦଉଛି। ଆଉ ମୁଁ ବି ତ ମୋ ପିଲାଙ୍କ ସହିତ ସକାଳେ ବି ପଖାଳ ବି ଖାଉଛି। ଆଉ ପଖାଳ ଖାଇବାରେ ଯେଉଁ ମଜା, ବାପ ଘରେ ଯେଉଁ ମଜା ପଖାଳ। ଆଉ ବଡ଼ମାନେ ତ କେହି ଖାଉନାହାନ୍ତି, ସମସ୍ତେ ଗରମ ଖାଉଛନ୍ତି, ଥଣ୍ଡା ଫଣ୍ଡା ହେଉଛି ବୋଲି। ଆଉ ମୋ ଭାଇ ଝିଅ ସହିତ ମୋ ପିଲା ଆମେ ବସିକି ପଖାଳ ଏବେ ଖାଉଛୁ।
ତିନିଟା ଖାଇମି, କଣ ହେଲା?
ତୁ ତିନିଟା ଖାଇବୁ ତ? ତୋ ପାଇଁ ଅଜା ଆଣିଛି ତାଳ ସଜ। ପୂଜା, ତୁ କେତେଟା ଖାଇବୁ? କ୍ରିଷ୍ଣା କହୁଛି ତିନିଟା ଖାଇବ। ଟିକେ ଅନେଇଲୁ।
5000।
ଟିକେ ଅନେଇଲୁ। ଇସ୍।
5000 ଖାଇମି।
ଏଇକ୍ଷଣି ଭାତ ଖାଇକି ଉଠିଲୁ, ପୁଣି ତାଳ ସଜ ଖାଇବୁ?
କଣ?
ଖାଲି ତ ଖାଇବ, ଆଉ କ'ଣ ହେଲା? ଆଗ।
5000 ଖାଇମି।
ମାମୁଁଙ୍କ ଘରେ ଆସିକି ପହଞ୍ଚିଲା ପରେ ଦେଖ, ଆମ ଛୁଆ ସମସ୍ତେ, ତା ମାମୁଁ ଆଇସ୍କ୍ରିମ୍ କିଣିକି ଦେଲେ, ସମସ୍ତେ ଖାଇଲେ। କ୍ରିଷ୍ଣା ଖାଇସାରିକି ତା ଆଇସ୍କ୍ରିମ୍ ତା ଦିଦିମାନଙ୍କ ପାଖରୁ ଛଡ଼ଉଛି କେମିତି ଆଇସ୍କ୍ରିମ୍। ମୋ ମାମୁଁଙ୍କ ଘରେ ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆଜି ମୋ ମାମୁଁଙ୍କ ଘରକୁ ଆସିଛି। ଏଇଟା ହେଲା ମୋ ମାମୁଁଙ୍କ ଘର। ଏପଟେ ତ ଭିତରକୁ ଏମିତି ସବୁ ଘରେ ଅଛି। ମୋ ମାଇଁମାନଙ୍କ ସହିତ ମୁଁ ସମସ୍ତଙ୍କୁ ଚିହ୍ନା କରିଦେବି। ଆମର ଚଗଲା ହନି ତା ପାପାଲି ଟିକେ ସେଇଟା ଦେଇଦେ, ଦେଇଦେ, ଦେଇଦେ ଟିକେ, ସେ ଖାଉ। ଆମର ଭାଉଜ ବର୍ତ୍ତମାନ, ମୁଁ ତ ପଖାଳ ଖାଇକି ଆସିଥିଲି, ଭାଉଜ ଟିକେ ଗ୍ଲୁକନ୍ ଡି ମିଶେଇକି ଦେଉଛନ୍ତି। ନାଇଁ, ଟିକେ ପିଇଦିଅ, ଟିକେ ଦେଖିଦିଅ ଆମ ଭାଉଜଙ୍କୁ। ଏଠି ମୋ ମାମୁଁଙ୍କ ରୋଷେଇ କରିଛନ୍ତି। ଏଇଟା ହେଉଛି ଆମର ଗାଦି ମନ୍ଦିର, ମୋ ମାମୁଁଙ୍କ ଘର। ଏଇଟା ଯେହେତୁ ତାର ପୁରୁଣା ଘର ଥିଲା, ଏଇଟା ଭାଙ୍ଗି ଦେଇଛନ୍ତି। ଏ ଜାଗା ପୁରା ଫାଙ୍କା ପଡ଼ିଛି। ଆଉ ଏଠି ମୋର ବଡ଼ ମାମୁଁ, ସାନ ମାମୁଁ, ଦୁଇ ଜଣ ମାମୁଁ ଥିଲେ। ଏବେ ବଡ଼ ମାମୁଁ ତ ଏକ୍ସପାର୍ଟ କରିଯାଇଛନ୍ତି, ଆଉ ସାନ ମାମୁଁ ତାଙ୍କର ଆଉ ଜାଗେ ଘର କରିଛନ୍ତି। ମୁଁ ଯିବାବେଳେ ସେଠି ତ ନିଶ୍ଚିନ୍ତ ଭାବରେ ମୁଁ ଘର ଦେଖେଇବି। ଏଇଟା ରୋଷେଇ ଘର। ଉପରକୁ ଯିବି। ଆଉ ଉପରେ ମାମୁଁଙ୍କ ଘରେ ବି କେହି ରହୁନାହାନ୍ତି। ଆମର ବଡ଼ ଭାଇ ଯିଏ, ସେ ଦିଲ୍ଲୀରେ ରହୁଛନ୍ତି। ଆଉ ସାନ ଭାଇ ଏଇ ଘରେ ତ ଭାଉଜଙ୍କୁ ଦେଖେଇଲି। ଆଉ ସାନ ମାମୁଁଙ୍କର ଦୁଇ ପୁଅ ତ ବାହା ହେଇନାହାନ୍ତି। ଏବେ ଏଇ ବଡ଼ର ହବ, ମାନେ ଆଷାଢ଼ ମାସ କରିବେ। ଏଠି ଉପରେ କେହି ରହୁନାହାନ୍ତି, ଘର ସବୁ କବାଟ ଦିଆଯାଇଛି ଉପର ଘରେ। ମୋ ମାମୁଁ ନା ସେଠି ସବୁଆଡ଼େ ଉପରେ ଏଇକ୍ଷଣି ଚାବି ପଡ଼ିଛି ଉପରେ। ଏଠି ଗେଟ୍ର ଚାବି ପଡ଼ିଛି ନା ବି? ନା, ଯିବାନି ଉପରକୁ। ଏଇଟା ତ ଉପରକୁ ସେପଟ ଯିବା ପାଇଁ। ନା, ଯିବାନି। ସେଟା କ'ଣ ଆଣିଲୁ ପୁଣି? ହେଇ କ୍ରିଷ୍ଣା ପୁରା ଖାଇବା ପୁରା ସବୁ। ମୋର ସବୁ ଯେତେ ମାମୁଁଙ୍କ ଘର ଏଇ ଦେଖ, ସବୁ ମୋ ମାମୁଁଙ୍କ ଘରକୁ ତ ମାମୁଁଙ୍କ ଘର ସବୁ ଲାଗିଛି। ଆଉ ଏଇଟା କେତେ ଖରା, ଖାଲି ଘର ତ ଏଠି। ଆମେ ବହୁତ ଛୁଆବେଳେ ଆସେ, ମୋ ବାହାଘର ପର୍ଯ୍ୟନ୍ତ ବି ଆସେ, ଏଇଠି ବହୁତ ଖେଳେ। ଏଇଟା କ'ଣ? ଆମର ଭାଉଜ ଏଠି ନଳ ପାମ୍ପଡ଼ ଦେଲେଣି।
ହେଲା ଆଇସ୍କ୍ରିମ୍।
ହୁଁ, ଆସ୍ତେ ତଳକୁ ଆସିବ, ପଡ଼ିବ।
କୃଷ୍ଣା କହୁଛି ସବୁ ମୋର ଖାଇଦେଲଣି ବୋଲି। ଏଠି ଆମ ମାମୁଁଙ୍କ ଘରେ ତାଙ୍କର ଅନୁକୂଳ ଚନ୍ଦ୍ର ଦୀକ୍ଷିତ। ଆଉ ଏଠି ଠାକୁର ତ ଅଛନ୍ତି। ଏପଟେ ବି ଗୋଟେ ରୁମ୍, କେହି ନାହାନ୍ତି। ଆମର ଏଠି ବଡ଼ ଭାଉଜଙ୍କ ରୁମ୍। ଭାଉଜ ତ କେହି ନାହାନ୍ତି, ଲାଗନି। ଏଟା ମୋର ସାନ ମାଇଙ୍କ ରୁମ୍। ବଡ଼ ବହୁତ ଥଣ୍ଡା ଲାଗୁଛି।
ହଁ, ବହୁତ ଥଣ୍ଡା ଲାଗୁଛି।
ତ ଉପର ଘର ଝୁଲି, ଏଇଠି ତୋର ଝୁଲି କରିଦେଇଛନ୍ତି। କଣ ଝୁଲିବି କି ଝୁଲି ଦେଖୁଛୁ? ଆମ ପୁଅ ଝୁଲୁଛି, ଆମ ଭାଉଜ ସାନ ଭାଇଙ୍କ ପୁଅର ପୁଅ। ସେଟା ବଡ଼ ଶିଳିପତା, ତ ହାତ ଚାପିଯିବ, ଜାଣିପାରୁଛୁ ନା?
ଚାପୁ।
ଚାପୁ।
ଦେଖୁନୁ କେମିତି ବେଲୁଛି।
ଫାଙ୍କା ରହିଲା ନା, ଚାରିଆଡ଼େ କଭର। ସେଇଟାର ତ ବିଲେଇ ଆସିକି ଡେଲି ଯୋଉ ହଇରାଣ କରୁଛି। ଏତେ କଭର ଭିତରେ କୋଉଠି ହେଇ କୋଣର ହାଇ ହେଇଠି ଡେଇଁ ଚାଲି।
ଭାରି ଗରମ ନା ବେଣୁସୁ ରୋଷେଇ।
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମକୁ ତାଙ୍କୁ ରିଭେଞ୍ଜ ଆଣିବାକୁ ପଡିବ। ମନ ଭିତରେ ଭଲ ପାଇବା ତ ରହିବା ଦରକାର। ଆସୁଛି।
ବସ। ମାମୁଁଙ୍କ ଘରୁ ତ ଆସିଲି। ମୋ କୃଷ୍ଣା ବାବା ଆଉ ଜମା ଦୁଷ୍ଟ ହେଉଛନ୍ତି। ଏବେ ପଳେଇବା, ଆମ ଅଜା ଘରକୁ ପଳେଇବା। ମାମା ଚାଲ। ଯାହା ବି ହଉନା କାହିଁକି, ମାମୁଁଙ୍କ ଘରେ ବହୁତ ଖାଇଲି, ଭାଉଜ ବହୁତ କଲେ, କରିକି ଦେଇଛନ୍ତି ଖାଇବାକୁ ଗରମରେ। ଆଉ ଏବେ ତ ଘରକୁ ଯିବି। ହଁ, ଆଉ ତାପରେ ମୁଁ ଦେଖେଇବି। ମୁଁ ଯିବି, ମୋ ସାନ ମାମୁଁ ଘରେ କରିଛନ୍ତି, ସେଠି ଟିକେ ବୁଲିକି ଭିଡ଼ିଓ ବନେଇକି ଯିବି।
ଆମେ କିଛି ଜାଣିନୁ, ସେ ଭାଇ ଆସିକି କହିଲେ।
ଧରି ପାରୁନ ଆଉ।
ସେଇ ଆଧାର କାର୍ଡ ନମ୍ବର।
ଏଇଟା ଆମର ସାନ ମାମୁଁଙ୍କ ଘର। ଏଇଟା ରୋଷେଇ ଘର। ଏଠି ତ ହେଇନାହିଁ, ଏଇଟା ଷ୍ଟାର୍ଟିଂ। ଏଇଟା କ'ଣ? ଏଇଟା ଠାକୁର ଘର। ବଢ଼ିଆ ହେଇଛି ତ ଠାକୁର ଘର ପୁରା।
ମୁଁ ଟିକେ ଦେଖ।
ଦେଖ।
ଏଇଟା କିଚେନ।
ବଢ଼ିଆ ଲାଗୁଛି ତ ପୁରା। କିଚେନ୍ ରୁମ୍ ସବୁ ବଢ଼ିଆ ହେଇଛି। ଏଇ ଟାଇଲ୍ସ ଆଡ଼କ ବି ଭଲ ଲାଗୁଛି। ୟାକୁ ସବୁ କୋଉଠି ଆଣିଲେ ଏଇ ଟାଇଲ୍ସ ସବୁ?
ଭଦ୍ରକରୁ ଅଛି।
ଏଇଟା କ'ଣ? ଏଇ ଯୋଉ ଗ୍ରାନାଇଟ୍ ପକେଇଛନ୍ତି ଏଇଟା।
1,60,000।
ହଁ, ଏଇଟା ଗୋଟେ ରୁମ୍, ବଢ଼ିଆ ଲାଗୁଛି।
କିଛି କରାହେଇନି, କଲର ଦିଆହେଇନି। ସେଇଟା ବାଥରୁମ୍।
ଏଇଟା ବାଥରୁମ୍।
କରାହେଇନି, ଖାଲି ଯାଇ ଇଏ ହେଇଛି, ଲଗା ହେଇନି କିଛି।
ନା, ମୋତେ କିନ୍ତୁ ଏଇ ଟାଇଲ୍ସ ଗୁଡ଼ା ସବୁ ବଢ଼ିଆ ଲାଗୁଛି। ଏଇଟା ଗୋଟେ ରୁମ୍। ଏଇଟା ବି ଗୋଟେ ରୁମ୍। ଏଇ ଯୋଉ କବାଟ ଆଡ଼କ ବନ୍ଦ।
ଛୁଆ ପାଟି କରୁଛନ୍ତି, କହୁଛନ୍ତି ଏଇଟା କାହିଁ କଲ?
ଏଇଟା
ଟାଇଲ୍ସ ପଡୁଛି ସବୁ।
ହଁ, ଏବେ ପା ଏମିତି ସବୁ ପଡୁଛି। ଆମର ସବୁ ଏମିତି ବି ଲଗା ହେଇଛି।
ମାନସ କହୁଛି କାହିଁକି ଏଇଟା କଲ, କଣ ଖରାପ ଦେଖାଯାଉଛି।
ନା, ସେଇଗୁଟା ତୁମେ ଏଇ ଯୋଉ କପଡ଼ା ଫପଡ଼ା ଯାହା ରଖିବ।
ସମୟ କହିଲେ ବି ସେ କବାଟ ଲଗେଇଦେବେ।
ହଁ, ଆଉ ଏଇଟା ଏଇ ଯୋଉ ଧୂଳି ଫୁଳି ବାଲି ଯୋଉ ଖସିବ, ସେମିତି ଖସିବ ନା, ଏଇଟା ଭଲ ଲାଗିବ। ବଢ଼ିଆ ହେଇଛି ନା? ଏଇ ଯୋଉ ସବୁ କବାଟ ବନେଇଛନ୍ତି।
ଦାଣ୍ଡ କବାଟ ହେଇଗଲା।
ବଢ଼ିଆ ତ ଲାଗୁଛି।
ଏଇଟା ଦାଣ୍ଡ କବାଟ।
ଏଠି କିନ୍ତୁ ଥଣ୍ଡା ଲାଗୁଛି।
ତୁ ତାର ଏଇ ଖଟଟା ହେଲେ ଶୋଇବ। ବଙ୍ଗଳାରେ ପକେଇ ଦେଇକି।
ଏଇଟା ସିଡ଼ି ପାଉଚଟା ବି ଏଇଠି ଭଲ ହେଇଛି। ଏଇଟା ଗୋଟେ ଏଠି ପକେଇଲେ ଏମିତି କ'ଣ ପାଇଁ?
ସେଇଟା ନା ଅଧିକା ରହିଲା ନା, ଏ ଭିତରେ ପକେଇଦେଲେ ଗୋଟେ ଭଲ ଦେଖାଯାଉଛି।
ଓହୋ, ଏତିକି ବାଟ ପକା ହେଇଛି। ଏଇଟା ଏଣିକି ଆଉ ପଡ଼ିନି, ଇଏ ପଡ଼ିବ କି?
ସେଇଠି ସେତିକି ପକେଇ ଦେଇଥିଲେ ଭଲ ହେଇଥାନ୍ତା।
ହଁ, ସେଇ ଗୋଟେ ଷ୍ଟାଇଲ ହେଇଥାନ୍ତା ନା ଦି ପିସ୍।
ସେତିକି ଆଉ ନାହିଁ, ସେତିକି ଥିଲେ ପକେଇ ଦେଇଥାନ୍ତେ, ନାହିଁ ଆଉ।
ନା, ଏଇ ଯୋଉ ଆଗ ସବୁ କାନ୍ଥ ପଡ଼ିବ କି ଏଇଗୁଡ଼ା?
କାନ୍ଥଟା କହୁଥିଲି ପକେଇଦେ, ପକେଇଦେଲେ ଏଇଟା ଗୋଟେ ବଢିଆ ଦେଖାନ୍ତା।
ଏଇଟା ଆଗ ଷ୍ଟାଇଲଟା ବଢିଆ ଲାଗିଥାନ୍ତା, ଆଗ ଟାଇଲ୍ସ ପଡ଼ିଥିଲେ।
ସେ ଝରକା।
ହଁ।
ମୁଁ କହିଲି ଏଟା କଲର କରିବାନି, ଦେଖିବା ନହେଲେ।
ଛାଡ଼ି ଦେଇଥିବୁ।
ଆରଥର ଆଡ଼ିକି ପକେଇଦେବା କଲର ହଉଛି ତାଙ୍କର ସେଇ ସିଧାରୁ ଇଏ କରିଦେଇକି କରିଦେବେ, ଏଇଟାକୁ ରଖିଦେବେ ନହେଲେ ପଛରେ ଇଏ କରିଦିଅନ୍ତି।
ଏଇଟା ବଢ଼ିଆ ଲାଗିଥାନ୍ତା ପା। ଏଇଟା ସିଡ଼ି ପାଉଚ, ଏଇଟା ବଢ଼ିଆ ଲାଗୁଛି। ଏଇ ସିଡ଼ି ପାଉଚ ଟାଇଲ୍ ସେଟା ବି ବହୁତ ସୁନ୍ଦର ଲାଗୁଛି।
ଏଟା ସାର୍ ଗ୍ରାନାଇଟ୍।
ହୁଁ, ନା, ଗ୍ରାନାଇଟ୍ ପା। ଏଟା ଦିତାଲା ଉପରୁ ପାଉଚଟା ବି କରିଦେଇଛନ୍ତି।
ଖାଲି ପାଉଚ ହେଇଯାଇଛି ଆଉ।
ତାପରେ ଉଠେଇବେ, ରୁମ୍ ଫୁମ୍ କରିବେ। ହୁଁ, ଏଟା ଦିତାଲା ପାଇଁ ପୁରା ପାଉଚ ହେଇଯାଇଛି। ଏଇଟା ଆମର ସାନ ମାମୁଁଙ୍କ ଘର, ବହୁତ ସୁନ୍ଦର ଲାଗୁଛି। ଏବେ କମ୍ପ୍ଲିଟ୍ ହେଇ ଆସିଲାଣି ଆଉ ଘର ପ୍ରତିଷ୍ଠା ତ ହେବ, ତା ସହିତ ସାନ ମାମୁଁଙ୍କ ପୁଅର ବି ବାହାଘର ବି ହେବ ଏଇ ଜୁନ୍ ଜୁଲାଇରେ। ଏଟା କେତେ କାମ ଘର।
ସେ ଆଉ ଜଣେ କେହି ହେନେ ଶୁଣ।